ଖଣି ଖନନକୁ ବିରୋଧ କରି ରାୟଗଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ଓ କଂସାରୀଗୁଡ଼ା ଖଣି ପ୍ରଭାବିତ ଅଞ୍ଚଳବାସୀ ଓ ବିସ୍ଥାପିତ ଅଞ୍ଚଳର ଶହ ଶହ ଲୋକମାନେ କୋଡିଙ୍ଗା ମାଳି ଖଣି ଖନନ କାର୍ଯ୍ୟ ବନ୍ଦ କରାଯାଉ ବୋଲି ଡାକରା ଦେଇ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକଙ୍କୁ ଓ ଓଏମ୍ସି କାର୍ଯ୍ୟାଳୟ ଯାଇ ସେଠାରେ ଡିଜିଏମ୍ଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବି ଅନୁଯାୟୀ, ରାଜ୍ୟ ସରକାର ଓଏମ୍ସି ଜରିଆରେ 2017 ମସିହାଠାରୁ କୋଡିଙ୍ଗାମାଳି ପର୍ବତରୁ ଖଣି ଖନନ କରି ବେଦାନ୍ତ ପ୍ରକଳ୍ପକୁ ବାର୍ଷିକ 3 ମିଲିୟନ ଟନ୍ ବକ୍ସାଇଟ୍ ଯୋଗାଇ ଦେଇ ଆସୁଛନ୍ତି ଏବଂ ବର୍ଷ ତମାମ ବେଦାନ୍ତ ଏବଂ ପିଓନିୟର ପ୍ରକଳ୍ପକୁ ବକ୍ସାଇଟ୍ ଯୋଗାଇ ଦେବା ନିମନ୍ତେ ଓଏମ୍ସି ବାର୍ଷିକ 5.71 ମିଲିୟନ ଟନ୍ ବକ୍ସାଇଟ୍ ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ ମନ୍ତ୍ରଣାଳୟର ସହମତି ଲୋଡ଼ୁଛି। ଏହାକୁ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି।
ମୋ ନାଁ ହେଉଛି ବିପିନ କୁମାର ମାଣ୍ଡିଙ୍ଗା, ଘର ବିରୁଗୁଡ଼ା କଲୋନୀ। ଦେଖନ୍ତୁ ଆଜ୍ଞା, ଆମର ଦୀର୍ଘ 8 ବର୍ଷ ହେବ କଣିଙ୍ଗାମାଳି ମାଇନ୍ସରୁ ଖଣି ଖାଦାନ କରି ଓଏମ୍ସି ବେଦାନ୍ତ କମ୍ପାନୀକୁ ଦେଉଅଛି। କିନ୍ତୁ ଦୁର୍ଭାଗ୍ୟର କଥା, 3 ମିଲିୟନ ଟନ୍ ଯେଉଁଟା ଚାଲିଥିଲା, ତାକୁ ବର୍ତ୍ତମାନ 5.7 ମିଲିୟନ ଟନ୍ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ପାଇଁ ଓଏମ୍ସି କେନ୍ଦ୍ର ସରକାରଙ୍କର ଏମ୍ଓଏସ୍କୁ ଚିଠି କରିଛି। ତାକୁ ଆମେ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିବା ସହିତ ଦୃଢ଼ ବିରୋଧ ମଧ୍ୟ କରୁଛୁ। ଯଦି ଏପରି ହୁଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଖଣି ଖାଦାନକୁ ବନ୍ଦ କରିବାକୁ ବାଧ୍ୟ ହେବୁ। ଯେହେତୁ ଆମ ଅଞ୍ଚଳରେ ବର୍ତ୍ତମାନ ଏକ ରିଫାଇନାରୀ ପ୍ଲାଣ୍ଟ ବସିବାକୁ ଯାଉଛି, ଯେଉଁଟାକି ଆଦିତ୍ୟ ବିର୍ଲା ସେ ପାଦ ଦେଶରେ ଫ୍ୟାକ୍ଟ୍ରି ବସାଇବାକୁ ଯାଉଛି। ତେଣୁ ତାକୁ ସେ କଣିଙ୍ଗାମାଳି ମାଇନ୍ସରୁ ତାକୁ ମାଲ ଦିଆଗଲେ ଆମେ ଅଞ୍ଚଳବାସୀ ସମସ୍ତଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଆମେ ମୋହନ ସରକାରକୁ ଆମର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ଯେହେତୁ ଖଣି ଖାଦାନ ଚାଲିଛି ଏରିଆର ଡେଭଲପମେଣ୍ଟ ପାଇଁ, ଯଦି ଏରିଆର ଡେଭଲପମେଣ୍ଟ ହେଇପାରୁନାହିଁ, ତାହେଲେ ଖଣି ଖାଦାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଆମେ ପଛେଇଯିବୁ ନାହିଁ।
ମୋ ପରିଚୟ ଆଦିତ୍ୟ ଆଲୁମିନିୟମ ଆଞ୍ଚଳିକ ବିକାଶ ପରିଷଦ ସଭାପତି, କଂସାରୀଗୁଡ଼ା, ଡଉଲ ଚୌଧୁରୀ।
କ'ଣ ସମସ୍ୟା ନେଇକି ଆସିଛନ୍ତି?
ସମସ୍ୟା, ବେଦାନ୍ତ 3 ମିଲିୟନ ଟନ୍ ନେଉଥିଲା ଆମର କୋଡ଼ିଙ୍ଗାମାଳିରୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇବି, 5.71 ସିଏ ଅପିଲ କରିଛି ଆମର ଦିଲ୍ଲୀ ପରିବେଶ ମଞ୍ଜୁରୀ ପାଇଁ। ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ବର୍ତ୍ତମାନ ସେ 3 ମିଲିୟନ ମଧ୍ୟ ନେବାକୁ ହେବ ନାହିଁ ବୋଲି ଆମେ ଦୃଢ଼ ସଂକଳ୍ପ ନେଇଛୁ। ଆଉ ଆଗାମୀ ମଙ୍ଗଳବାର, ବୁଧବାର ଆମର ବିଧାନସଭାରେ ଷ୍ଟ୍ରାଇକ୍ ଅଛି। ତାପରେ ସିଙ୍ଗାରାମ ରେଲୱେ ଷ୍ଟେସନରେ ରେଳ ରୋକ ଆନ୍ଦୋଳନ ହେବ। ପ୍ରତି କ୍ଷେତ୍ରରେ ସବୁ ଆଞ୍ଚଳିକ ବିକାଶ ପରିଷଦ ଏବଂ ଆମର ଯେତେ ଗୋଟେ ସବୁ 20-25 ସଂଗଠନ ଅଛି, ସମସ୍ତେ ଏକତା ହେଇକି ଲଢ଼ିବୁ ଏବଂ ବେଦାନ୍ତକୁ କୋଡ଼ିଙ୍ଗାମାଳିରୁ ହଟେଇବୁ। ଏଇଟା ଆମର ପ୍ରତିଶ୍ରୁତି।
ଯଦି ଆପଣଙ୍କ ଦାବି ସେମାନେ ଗ୍ରହଣ କରିବେନି, କ'ଣ କରିବେ?
ଗ୍ରହଣ ନ କଲେ, ଆପଣମାନେ ଜାଣିଛନ୍ତି, ଗ୍ରହଣ ନ କଲେ ତାର ପନ୍ଥା କ'ଣ? ଆନ୍ଦୋଳନ ନୀତି ହେବ, ରାସ୍ତାଘାଟରେ ଲଢ଼େଇ ହେବ, ବିଧାନସଭାରେ ଲଢ଼େଇ ହେବ, ପାର୍ଲାମେଣ୍ଟରେ ଲଢ଼େଇ ହେବ। ଏସବୁ ନୀତି ଆପଣଙ୍କୁ ବାଧ୍ୟ ହେବୁ ଆମେ। ଆଜି ଶାନ୍ତି ଶୃଙ୍ଖଳା ସହିତ ମାନ୍ୟବର ଜିଲ୍ଲାପାଳ ରାୟଗଡ଼ା, ଓଏମ୍ସି ଅଫିସ ରାୟଗଡ଼ା, ମାନ୍ୟବର ଜିଲ୍ଲାପାଳ କୋରାପୁଟ, ଡିଡିଏମ୍ ଅଫିସ କୋରାପୁଟକୁ ଦାବିପତ୍ର ଶାନ୍ତି ଶୃଙ୍ଖଳା ଭାବରେ ଦେବାକୁ ଆସିଛୁ। ଯଦି ଜିଲ୍ଲା ପ୍ରଶାସନ କୋରାପୁଟ ଏବଂ ଜିଲ୍ଲା ପ୍ରଶାସନ ରାୟଗଡ଼ା ଆମର ଦାବି ନ ଶୁଣନ୍ତି, ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଏବଂ କୋରାପୁଟ ଜିଲ୍ଲାପାଳ ଅଫିସ ମଧ୍ୟ ବନ୍ଦ କରିବାକୁ ବାଧ୍ୟ ହେବ।
ପ୍ରଶାସନ କଳକୁ ବନ୍ଦ କରିବୁ।
ଆଜକୁ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ କୋଡିଙ୍ଗାମାଳି ଖଣି ପରିବହନ ଚାଲୁ ରହୁଥିବା ବେଳେ ବେଦାନ୍ତ ପ୍ରକଳ୍ପ ଆମ ଅଞ୍ଚଳରେ ଗୋଟିଏ ହେଲେ ଉନ୍ନୟନମୂଳକ କାର୍ଯ୍ୟ କରିନାହିଁ କି ଓଏମ୍ସି ମଧ୍ୟ କୌଣସି ଆଖିଦୃଶିଆ କାର୍ଯ୍ୟ କରିନାହିଁ। କୋଡିଙ୍ଗାମାଳିରେ ଖଣି ବିସ୍ଫୋରଣ ହେବା ଦ୍ୱାରା ଅନେକ କ୍ଷୟକ୍ଷତି ହେବା ସହ ବାୟୁ ପ୍ରଦୂଷଣ ଦ୍ୱାରା ଅନେକ ଲୋକ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏଣୁ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଖଣି ଖନନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ବୋଲି ଦାବି ଜଣାପଡ଼ିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।